ଆଜ୍ଞା ନମସ୍କାର। ସମସ୍ତଙ୍କ ଘରେ କୁଣିଆ ମୈତ୍ର ଥିବେ, ଆମର ମଧ୍ୟ କୁଣିଆ ଅଛନ୍ତି। କିନ୍ତୁ ଆମର ଯେଉଁ ଡିଙ୍ଗା ମରା ଡୁଙ୍ଗୁରି ଭଳି କୁଣିଆ, ସେଇଟା ବୋଧେ ଆପଣଙ୍କ ଘରେ କମ୍ ଥିବେ। ଏମିତିଆ ଲୋକ ଆଜ୍ଞା ଯୋଉଠି ଥିବେ, ନିଜର ପଛେ କାଣି କଉଡ଼ିଟିଏ ନଥାଉ, କିନ୍ତୁ ଲୋକଙ୍କ ଆଗରେ ବଡ଼ ବଡ଼ ବାତ ଗପିବା ଆଙ୍କର କାମ। ଆପଣ ଭିଡ଼ିଓ ଦେଖୁନାହାନ୍ତି, ସବୁ କିଛି ଜାଣିପାରିବେ। ଆଉ ଆଜ୍ଞା ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। ସେଗୁଡ଼ା ତ ଜମା ଆପଣ କରୁନାହାନ୍ତି, ସେଥିପାଇଁ ଆଉ ଭିଡ଼ିଓ ବନା ହେଉନି।
I'm overheated, can hardly sleep at night.
ଜନାର୍ଦ୍ଦନ ବାବୁ।
ଚିପି ଚିପି ଏଟାକୁ ଫଟେଇ ଦବ ନା କଣ? କଣ ହେଲା? କାହାକୁ ଖୋଜୁଥିଲ?
ଆରେ ବାପା, ଏଇଟା ଜନାର୍ଦ୍ଦନ ବାବୁଙ୍କ ଘରଟି?
ଏ ବେଲଟାକୁ କଣ ଗଲା ଏମିତି ଚିପୁଛ, ପିମ୍ପମ ବଲ୍ ଚିପିଲା ଭଳିଆ।
ଆରେ ମୁଁ ପା ଗୋପାଳ ବାବୁ, ଜାଣିପାରୁନୁ ନା କଣ ପୁଅ? ନୂଆ ହେଇଛୁ ବୋଧେ। ଆଉ ହଉ, ଦିଅ ଦିଅ, ଛାଡ଼। ଏ ପୁଅ ଆ, ସାଇକେଲ ତାଲା ପକେଇବା, ଚପଲ ଗଲି ଭିତରକୁ ତୋର ବସିବ। ପିଲାଳିଆ ଆମେ ଗଲାନି, କଣ କହିବ ଆଉ।
ବାବୁ, ଦେଖ କିଏ ଆସିଛନ୍ତି।
ଆରେ ଜନାର୍ଦ୍ଦନ ବାବୁ, ଆସନ୍ତୁ ଆସନ୍ତୁ ଆସନ୍ତୁ। ନମସ୍କାର ନମସ୍କାର, ବହୁତ ଦିନ ପରେ। ବସନ୍ତୁ ବସନ୍ତୁ, ବସନ୍ତୁ ବସନ୍ତୁ ବସନ୍ତୁ। ଯାହା ହଉ, ଭଲ ମନ୍ଦରେ ହଉ, ଭୁବନେଶ୍ୱର ଖଣ୍ଡେ ଜାଗା କିଣି ଘର କଲି। ଯାହା ଆପଣ ତ ଡାକି ଡାକି ଆପଣ ଆସିଲେନି, ଯାହା ଆପଣଙ୍କର ଆଜି ମୋ ଘରେ ପାଦ ପଡ଼ିଲା। ଆଉ
ସମୟ କାହିଁ କହିଲେ, ସମୟ ତ ନାହିଁ। ଆପଣ ତ ଘର ପ୍ରତିଷ୍ଠାଟେ କଲେ ଯେ ଟିକେ ଡାକିଲେନି, ଆଉ ପୁଅ କହୁଥିଲା ଆସିବ ବୋଲି।
ଇଏ ପୁଅ ଖବର କରିଥିଲି, ଆପଣ ଆସିନଥିଲେ।
ହଁ।
ମୋର ସବୁ ବନ୍ଧୁବାନ୍ଧବ ଆସିଥିଲେ।
ଓହୋ, ଜଣେଇଥିଲେ ଆପଣ?
ଆଉ
ଆଚ୍ଛା, କୋଉ ମାଧ୍ୟମରେ ଜଣେଇଥିଲେ? କାହିଁ ମୋ ପାଖରେ ତ ଖବର ପହଞ୍ଚିଲାନି।
କରୋନା ସମୟ, ଇଣ୍ଟରନେଟରେ ଜଣେଇଥିଲି।
ନେଟ୍ ସ୍ଲୋ ଥିଲା ବୋଧେ, ଆଉ ସେଇଥିପାଇଁ ପହଞ୍ଚି ପାରିଲାନି। ପୁଅ ତ ନହେଲେ ମୋତେ ଜଣେଇଥାନ୍ତା।
ବାପା, ମୋର ରିଚାର୍ଜ ସରିଯାଇଛି 3 ମାସ ହେଲା।
ଏଠି ସେ କଥା କହନା, ମନା କରୁଛି, ବଡ଼ ଲୋକ କଥା କାହିଁ।
ଓହୋ, କ'ଣ ହେଇଛି? କାହିଁ ତାପରେ ଚିଡ଼ୁଛନ୍ତି?
ଏଇଟା ତା ବୋଉର ହେଇଛି, କ'ଣ କହିଲ, ଏ ଗୋଡ଼ରେ ହେଇଛି, କ'ଣ ନ ଖାଇଛି ତ ମେଡ଼ିକାଲ ନେଇକି ଯିବ।
ଓହୋ
ସେଇଥିପାଇଁ ତା ବୋଉ କହିଥିଲା ଆସିବୁ ଜଲ୍ଦି। ଏଇ କଥା କହୁଛି, ସିଏ କିଛି
ଓହୋ,
ତାକୁ ମନା କରୁଛି। ବଡ଼ ଲୋକ କଥା ଥାଉଛନ୍ତି ସବୁବେଳେ କ'ଣ ପିଲା ଲୋକ କ'ଣ ବୁଢ଼ା ହେଲାଣି।
ହଁ, ପିଲା ଲୋକ ଯଦି କହିଦେଇଛି ଚିଡ଼ିଲା ହବ, ପିଲାଟା ମନ ଦୁଃଖ କରିବ, ଚିଡ଼ିଲା ନା ବାବା, କିଛି ହେଇନି, କିଛି।
ଘର ଖଣ୍ଡ ତାହେଲେ କଲ?
ହଁ, ବହୁତ କଷ୍ଟରେ ଘର, ଯାହା ହଉ ଭୁବନେଶ୍ୱର ଏରିଆରେ ଘର ଖଣ୍ଡେ କଲେ। ଆଉ କେମିତି ଲାଗୁଛି ଘର?
ହଁ, ଘର ହେଇଛି, ଭଳିଆ କ'ଣ କରିପାରିବେ। ଆଚ୍ଛା, ଏଇ ଯେଉଁ ଆମ ଯେଉଁ ଘର କଲ, ଏ ଯେଉଁ ମୂଲିଆ ମଜୁରିଆ ଲୋକ ଲଗେଇ କାମ କରୁଥିଲ?
ହଁ ପରା, ହଁ, ମୂଲିଆ ମଜୁରିଆ ଦେଲୁ, ଯେଉଁ ପରିଶ୍ରମ କୁହନି, ଯେତିକି ପଇସା ଗଲା ସେତିକି ପଇସା ଆମର ବର୍ବାଦ ହେଲା। ଠିକାରେ କେହି ରାଜି ହେଲେନି, ମୂଲିଆ ଲଗେଇ କାମ କରିବାକୁ ପଡ଼ିଲା।
ଲୋକ ସେ ଯୁଗ ଆଉ କ'ଣ ଅଛି?
ହଁ,
ଆମର ଆଇଥିଲେ, ମୋ ପୁଅ ଡକେଇଥିଲା, ସୁରାଟରୁ ଲୋକ ସବୁ ଆଇଥିଲେ।
କ'ଣ ବା?
ଲୋକ ନୁହଁ ତ ମେସିନ୍।
ହଁ
ହଁ, ମୁଁ ଭୁଲ କରି କହିଦେଲି। ଆଉ ମେସିନ୍ ଆଇଥିଲା, ଏତିକି ଟିକେ ବାଲି ସିମେଣ୍ଟ ଟେନସନ୍ ନଷ୍ଟ ଖର୍ଚ୍ଚ ନାହିଁ, କିଛି ନାହିଁ। ଘର 4 ଦିନରେ 4 ମହଲା।
ହଁ, କ'ଣ ବା?
4 ଦିନରେ 4 ମହଲା ବାଡ଼େଇ ଦେଇ ପଳେଇଲେ। ମେସିନ୍ ଆଇଥିଲା, ଟ୍ରକ୍ ଲୋଡ଼ ହେଇକି ବାଡ଼େଇ ଦେଲେ। କ'ଣ ତ ତାଙ୍କର ସବୁ ମେସିନ୍ ହେଲା। ମୁଁ ଯାଇଥିଲି ବମ୍ବେ, ମୁଁ ଆଇଲା ବେଳେ ଘର ଥୁଆ ହେଇଛି, ମୁଁ ଜାଣିପାରିଲିନି ଆମ ଘର କି ଆମ ପଡ଼ିଶା ଘର। ଆଉ ଏଇ ଯେଉଁ ସବୁ ଭଲ ହେଇଛି, ରଙ୍ଗ ବର୍ଷିନି ନୁହଁ?
ଏସିଆନ୍ ପେଣ୍ଟ କରୁଛୁ, ଭଲ ଲାଗୁନି?
ଏସିଆନ୍ ପେଣ୍ଟ ନାଇଁ, ଭଲ ଲାଗୁଛି ନା। ଆଚ୍ଛା, ଲୋକ ଏସିଆନ୍ ପେଣ୍ଟ ଲୋକ ସବୁ କଲେ ଆସିକି?
ହଁ, ଲୋକ ଆସିଗଲେ, ଜଗିବାକୁ ପଡ଼ିଲା, ଜଗିବାକୁ ପଡ଼ିଲା।
ଏସିଆନ୍ ପେଣ୍ଟ ସେ ଯୁଗ ଆଉ କ'ଣ ଅଛି?
ଆଉ
ଆମର ପା ଆଇଥିଲା, ମୋ ପୁଅ ଡାକିଥିଲା ସାଉଦିରୁ।
ହଁ।
ସାଉଦିରୁ ଲୋକ ଆଇଥିଲେ, ମା ମେସିନ୍ ତ ଆଉ ଲୋକ ଆଇଥିଲା, ଗୋଟାଏ ମେସିନ୍ ଚଲାଉଥିଲା। କ'ଣ ତ ଗୋଟେ କି ରଙ୍ଗ। ତମେ ଆମ ଘରକୁ ଯାଅ, ମୁଁ ସବୁ ଡାଏରୀରେ କେତେ କ'ଣ ଖର୍ଚ୍ଚ ହେଲା ଲେଖି ରଖିଛି, କେଉଁ କ'ଣ ମେସିନ୍ ଆଇଥିଲା। ଏ ମେସିନ୍ଟା ତ କ'ଣ ଏମିତି
ଫୋବାଡ଼ ଦେଇଗଲେ ସେ ତାର ରଙ୍ଗ ଅଟୋମେଟିକ୍ ହେଇକି ବାହାରିଲା, କିଛି ତଳେ ପଡ଼ିବାର ନାହିଁ କିଛି।
ହଁ, ତମକୁ ଆଉ କିଛି କରିବାକୁ ପଡ଼ିଲାନି?
ଆମେ ତ ଦେଖିନୁ। ମୁଁ ତ ଆଇଲା ବେଳକୁ ଘର ଚାରିମହଲା ଠିଆ ହେଇଛି, ରଙ୍ଗ ଫଙ୍ଗ କି ମୁଁ ଜାଣିପାରିଲିନି ମୋ ଘର ବୋଲି, ଖାଲି ସ୍ତ୍ରୀ ମୁହଁ ଦେଖିଲି ବୋଲି ଯାଇଲି।
ହଁ, ଯାହା ହଉଛି ହଉ, ଭାଉଜକୁ କଲର୍ କରିନଥିଲେ ଭାଉଜ ବି ଚିହ୍ନି ପାରିଲେ।
ଆଉ ହଁ ପା, ଆଉ ସେଇଆ ପରା। ମୁଁ ଆଇଲି, ଯାଇଥିଲି, ମୁଁ ଆଇଲା ବେଳକୁ ଚାରି ମହଲା ଠିଆ ହେଇଛି।
ହଁ,
ମୁଁ ଭାବୁଛି ଆମ ରେବତୀ ମାଉସୀ ଘର। ଦେଖିଲା ବେଳକୁ ଆମ ଘରେ ମୋ ପୁଅ କରିଦେଇଛି ଫୋନରେ, ଯାହା ମୁଁ ତା ସହିତ କଥା ହେଉଥିଲା।
ପୁଅକୁ ଦେଖିଥିଲି, ଛୋଟିଆ ଟିକେ ଥିଲା, ଆଣିକି ସବୁ କାମ କରେଇଛ।
ଏଇ ଯେଉଁ ଗୋଟେ କଥା ପଚାରିବାର ଥିଲା, ଏ ଯେଉଁ ପିଲାଟି ତମର ଅଛି, ତାକୁ ଆଣିଛ ନୂଆ ବୋଧେ
ହଁ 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 ହଁ, କୁହନି କୁହନି, ପିଲା ନ ମିଳିବାରୁ ଗାଁରୁ ଆଣିଛି, କନ୍ଧମାଳ ଏରିଆରୁ ଆଣିଛି ତାକୁ, ବୁଝିପାରୁଛ?
ଗାଁରୁ? ବୋପା।
ସେ ଆମ ଘର ସବୁ ପାଇଟି ପତ୍ର କରୁଛି।
ହୁଁ ହୁଁ।
କୁହନି କୁହନି, ମୋ ଉପରେ ହାତେ ଚଢ଼ି ଯାଉଛି, ଅଛି ଅଛି ହାତେ ଚଢ଼ି ଯାଉଛି। କମ୍ ନେଉଛି ବୋଲି ତାକୁ ଖାଲି ରଖିବା କଥା। କାହିଁ, କ'ଣ କଲା କି? ଆସିବା ହଇରାଣ ପତ୍ର କଲା କି?
ଇରେ ନାଇଁ, ସେ ତ ଗଲା, ମୁଁ ଆଇଲି, ମତେ ଟିଉସନ କରୁଛି।
ହଁ,
ହଁ, ପିଲା ତମେ କେତେ କ'ଣ ନଉଛ, କେତେ କ'ଣ ଦଉଛ,
କେତେ ନବ, କେତେ ନବ? ତଥାପି କନ୍ଧମାଳରୁ ଆଇଛି ବୋଲି ଆଜିକା ଭୁବନେଶ୍ୱର ରେଟ୍ ସେ ଜାଣିନି। ତାକୁ ତଥାପି 5000 ଟଙ୍କା ଦେଉଛି, ରହିବା ଖାଇବା ଦେଉଛି।
କେତେ କ'ଣ ଦଉଛ କହିଲ? 5000?
ଆଉ 5000 କମ୍ ହେଲାଣି?
ସେ ଯୁଗ କ'ଣ ଅଛି? ଆମ ଘରେ ଗୋଟେ ପିଲା ଅଛି,
ହଁ, ଆପଣଙ୍କର ବି ଚାକର ରଖିଛନ୍ତି? ହଁ, ଘର ସେଇଭଳିଆ ହେଇଛି, ଚାକର ରଖୁନାହାନ୍ତି।
ଆମର ତ ମୁଁ ଆମର ଗୋଟେ ପିଲା ଅଛି, ନଉଛି 25,000।
ହଁ
ହଁ, 25,000 ଟଙ୍କା ଦଉଛି, ଆଉ ଖାଉଛି ଖାଉଛି ପିଉଛି, ତାର ଡେଲି ତାର ବଟର ନାନ୍ ତାର ଯାହା ଦରକାର ଜମାଟୋରୁ ମଗେଇ ଦଉଛି।
ହଁ, କ'ଣ ବା? ହଁ ହଁ,
Butter naan, chilli paneer ତ ତାର ଏଟା ନହେଲେ,
ଯାହା କୁହ ଜନାର୍ଦ୍ଦନ ବାବୁ, ମୁଁ ଦିନେ ଦେଖିଥିଲି ତମକୁ, ବୁଝିଲ?
ଆରେ ନହେଲେ ତ ସେ ଖାଉନି ବାବା, ମୁଁ କ'ଣ କରିବି କହୁନ?
ଦିନେ ଦେଖିଥିଲି ତମେ କ'ଣ ଥିଲ, ଆଜି ତମ କଥା ଶୁଣି ମୁଁ ଯାହା ଦେଖୁଛି ତମେ ଫୁଲ ପରିବର୍ତ୍ତନ ହେଇଯାଇଛ, ଜାଣିଲ?
ଆଉ ପରେ କ'ଣ ଯୁଗ ପରିବର୍ତ୍ତନ ହେଉଛି, ଯୁଗ ବଦଳିଲା, ରଙ୍ଗ ବଦଳିଲା, ରଙ୍ଗ ବଦଳିଲା, ଆମେ ଯଦି ନ ବଦଳିବା ଏ ଦୁନିଆ ସହିତ କେମିତି ଚାଲିବା କହିଲ?
ଯାହା ହଉ, ବହୁତ ଖୁସି ଲାଗୁଛି। 25,000 ଟଙ୍କା।
25,000 ନେଉଛି, ତା ତ ଗୋଟେ ଉପର ଏ ଯେଉଁ ଆମର ତ ଚାରି ମହଲା ଘର, ଆମେ ତ ସ୍ୱାମୀ ସ୍ତ୍ରୀ ଏ ଟୋକା, ଲୋକ ନାହାନ୍ତି।
ହଁ ହଁ, ଲୋକ ତ ବିଶେଷ କରି ନାହାନ୍ତି।
ସେ ଲୋକ ପିଲାଟାକୁ ବା ଦେଇଦେଇଛି ଉପରେ ଗୋଟେ ମହଲା, ସେ ତାର ରହୁଛି, ଗୋଟେ ମହଲା ରହୁଛି, ସେ ତାର ରହୁଛି, ସବୁ କାମ ଧନ୍ଦା କରୁଛି।
ବାବା,
25,000 ଟଙ୍କା ଦେଉଛି, ନଉ, କ'ଣ 25,000 ଟଙ୍କା, ଗରିବ ପିଲାଟା ନଉ, ଆଉ କ'ଣ ହେଇଗଲା ପଇସା,
25,000। ନା, ଯାହା ହେଲେ ଜନାର୍ଦ୍ଦନ ବାବୁ, 25,000 ଟଙ୍କା ଅଧିକା ହେଇଯାଉଛି।
ପଇସା ନଉ କ'ଣ।
ହଁ, ତମର ପୁଅ ଯୋଉଠି ଯାଇ ବିଦେଶରେ ଚାକିରି କରିଛି।
ଆଉ ଖାଲି ପୁଅ ବା ଖାଲି କହୁଛି ବାପା ଏତେ ଟଙ୍କା, ଏ ଯେଉଁ ମେସିନ୍ ଫେସିନ୍ ଆଣି ଚଲେଇଲ। ମୁଁ କହିଲି ଆରେ ଏଇଭଳିଆ ପୁଅ ଏତେ ଟଙ୍କା ନା ବାପା ପଇସା, ବାପା ଏତେ ତମର ଏତେ ସମ୍ପତ୍ତି କ'ଣ କରିବ, ସ୍ୱର୍ଗକୁ ନେଇଯିବ।
ଆଉ ପୁଅକୁ କୋଉଠି ବାହା ଫାହା କଲେଣି ନା ନାଇଁ?
କ'ଣ କହିବି ଜନାର୍ଦ୍ଦନ ବାବୁ, ଇଏ ବାହାଘର 100 ଟୋକି ଟୋକି ଧନ୍ଦା ଛାଡ଼ୁନି ଜମା।
ହଁ ହଁ,
ଆଉ 100 କ'ଣ କରିବି କହୁନ, ଭୟ ଲାଗୁଛି ହେଲା, କ'ଣ କରିବି ଭୟ ଲାଗୁଛି।
ଆଜିକା ଡେଟ୍ ଯାହା କରୁଛନ୍ତି,
ଆଜିକାଲି ଯୁଗ କେତେ ନ୍ୟୁଜ୍ ବାହାରୁଛି, କ'ଣ କୁଆଡ଼େ ହେଇଯିବ।
ଆଉ ବିଦେଶରେ ତ ଯାଇ ରହିଲେଣି, ଯଥେଷ୍ଟ ବୟସ ହେଲାଣି, ମୁଁ ଯାହା ଦେଖୁଛି, ତ ବାହା କରିଦଉନା।
ବା 100 ଟୋକି ଧନ୍ଦା ବା। ଆଉ ତମେ ଦେଖୁଥିବ ନ୍ୟୁଜ୍ରେ କେମିତି ସବୁ ବାହାରୁଛି, କୁଆଡ଼େ କ'ଣ ହେଇଯିବ, କିଏ ସେଥିପାଇଁ ଦାୟୀ ହେବ କହୁନ?
ଗୋଟେ ଭଲ ପାତ୍ରୀ ଦେଖି ବାହାଘର କରିଦିଅ, ବେଶୀ ପାଇବ, ବେଶୀ ମିଳିବ।
ମୁଁ ବା ଆରେ ମୁଁ ପା ଦେଖୁଛି ଯେ ଗୋଟେ ଭଲ ଯୌତୁକ ବାଲା ସିନା ହେଲେ ଆଣିବି।
ହଁ, ଘଟଣାଟା ସେଇଠି ତମେ କହୁନ ଆଉ।
ନାଇଁ ନାଇଁ, ଟୋକି ଧନ୍ଦା ଛାଡ଼ୁ, ଝିଅ ଧନ୍ଦା। ଆରେ ବଡ଼ ଲୋକ କଥା ଅଛନ୍ତି, କ'ଣ କାନ ଦଉଛୁ? ବଡ଼ ଲୋକ ଆମେ କ'ଣ ତୋ ବାପ ସମାନ ହବ ସିଏ? ଯା ସିଆଡ଼େ ବୁଲିବୁ, ଯା ବୁଲିକି ଆସିବୁ ଯା। ବଡ଼ ଲୋକ କଥା ଯେତେ ଛିଡ଼ିଲେ
ଓହୋ, ତମେ ଚିଡ଼ିଲେ କ'ଣ ହବ? ପିଲାଟା କ'ଣ କରିଦେଇଛି, ତାର ବି ଭୁଲ, ଆମେ କ'ଣ ଟିକେ ଭିତିରିଆ କଥା ହଉଛୁ, ଶୁଣିଦେଲା।
ଏ ଏମିତି ହେଇକି ଏ ମାଇକିନା ସେ ତାକୁ ବାହାରେ ଯାଉ ବୁଲିକି ଆସିବୁ।
ସେ ଗଲା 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 କୁଆଡ଼େ? ତାକୁ ଡାକୁନାହାନ୍ତି, ମୁଁ ଟିକେ ଜଳଖିଆ ମଗୁଛି, ଖାଇବା ପିଇବା କରିଦେବ।
ଓ ହଉ, ଏ ଯେଉଁ ଏମିତି ଯେଉଁ ଟେନସନ୍, ସେ ଘରେ ଏ ଟୋକା ଗୋଟେ, ସେ ମାଇକିନା ଗୋଟେ, ଭାରି ଟେନସନ୍।
ଓହୋ, କୁହନି କୁହନି।
ଆଉ
ଓହୋ, ଏଥିରେ ଭାଉଜକୁ ପୁଣି କାହିଁ ଟାଣୁଛ? ପିଲାଟା କ'ଣ ଭୁଲ କଲା? ଭାଉଜକୁ ଆମ ଭାଉଜକୁ ପୁଣି ଟାଣିକି ଆଣୁଛ?
ସେ ବଜା ତା ମାଇକିନା ବା ସ୍ୱାଧୀନତା ଦେଇଛି।
ଆଁ, ଓ
ହଁ, ସେଥିପାଇଁ ଏତେ ଧନ୍ଦା ହେଉଛି। ମୋର ଘରେ ଶଳା କିଛି ନାହିଁ। ମୁଁ ଗୋଟେ ଏଡ଼େ ବଡ଼ ଘର କରିଛି, ମୋର ସେ ଘରେ ଏତିକି ଟିକେ ରଉକାତ ନାହିଁ। ମୁଁ କ'ଣ କହିବି? ଘରେ ଗଲେ ମାଇକିନା ବାଡ଼ଉଛି, ଆଉ କ'ଣ କହିବି ଛାଡ଼। ଆଉ ବୁଝିଲ କି ଏଭଳିଆ ଘଟଣା। ଆଚ୍ଛା ଜନାର୍ଦ୍ଦନ ବାବୁ, ତମେ ଗୋଟେ ଭଦ୍ରାମି ରହିବା ଦରକାର ନା। ମୁଁ ଆଇଲିଣି ଏତେ, ଚା ଫା ନଦେଲେ ନାହିଁ, ପାଣି ଟିକେ ତ ଦିଅ।
ହଁ, ଆରେ ଆରେ, ମୁଁ କଥା ବଳରେ ପୁରା ପୁରା ଭୁଲି ଯାଇଛି। ସେ ଟୋକାଟାକୁ ଦେଖା ମିଳୁଛି କୋଉଠି ଯାଇ ବୁଲୁଥିବ, ନହେଲେ କୋଉ କୁକୁଡ଼ାକୁ ଯାଇ ଗୋଡ଼ଉଥିବ। ଆରେ ମୁଁ ଏ ଡାକୁଛି।
ଆଉ ପାଣି ଟିକେ ଦିଅ ଆଟଲିଷ୍ଟ।
ଆରେ ଲୁଲୁ, ଲୁଲୁ, ଇରେ ଟିକେ କ'ଣ ଜଳଖିଆ ପତ୍ର କ'ଣ ଟିକେ ଚା ପତ୍ର ଟିକେ ଆଣେ, ବାବୁ ଆସିଛନ୍ତି।
ହଁ ବାବୁ, ନଉଛି ବାବୁ, ଥଣ୍ଡାଟା ନଉଛି।
ହଁ ହଁ, ଯାହା ଅଛି ଟିକେ ନେଇକି ଆସେ। ଆଉ କ'ଣ ଜଳଖିଆ ପତ୍ର ଟିକେ କରୁଥିବୁ, ଖାଇକି ଯିବେ।
ହଉ ସେ ଆଣିବ। ଆଉ ଏଇଭଳିଆ। ଆଚ୍ଛା, କ'ଣ ଗୋଟେ ଟଙ୍ଗା ହେଇଛି ଏ ବୋପା, ଏ
ଓହୋ, ପିଲାଟା ଆମର ଗାଧେଇଥିଲା, ଶୁଖେଇ ଦେଇ ପଳେଇଛି।
ଶୁଣ ଶୁଣ, ନାଇଁ, ମୁଁ ସେ କଥା କହୁନି, ଆମ ଘର କଥା, ନିଜ ଘର କଥା।
ଆଉ
କ'ଣ ହେଇଗଲା ଏଇଠୁ? ତମ ପୁଅ କିଏ, ମୋ ପୁଅ କିଏ? ଏ ଯୋଉ ଶୁଣୁନ ପାଖକୁ, ଲୋକ ଶୁଣିବେ କ'ଣ ଭାବିବେ?
ହଁ,
ପୁଅ ବଡ଼ ବଡ଼ ହେଲେ। ଏଇ ଯୋଉ ରୂପା ଚଡ଼ି ପିନ୍ଧୁଛୁ?
ଆଉ ଭୁବନେଶ୍ୱର ଯାହା ମିଳୁଛି ନା।
ରୂପା ଛେ ଛେ ଛେ, ଏଟା କହନା କହନା କହନା, ଲୋକ ଶୁଣିବେ, ଏଇଟା ଅନେଇଛନ୍ତି।
ଆଉ କ'ଣ ହେଇଛି?
ସେ ଯୁଗ କ'ଣ ଆଉ ଅଛି?
ଅସୁବିଧାଟା ତମର କୋଉଠି ରହିଲା?
ଆରେ ସେ ଯୁଗ ଆଉ କ'ଣ ଅଛି?
ଆଉ କୋଉଠି ଯୁଗ ପହଞ୍ଚିଲା କହୁନାହାନ୍ତି?
ଆରେ ମୋ ପୁଅ ଆଣିଛି ଆମେରିକାରୁ ଗୋଟାଏ
ओ भाई, मारो मुझे, मारो मारो मुझे।
ଜାଲି ସିଷ୍ଟମ, ତମେ ତ ଖାଲି ଠିଆ ହେଲେ ସେ ପଳେଇବ।
ବାବାରେ, ହଁ ନା ମ, ପୁଅକୁ କହିକି ମୋ ପାଇଁ ଖଣ୍ଡେ ଅର୍ଡ଼ର କଲେ ହୁଅନ୍ତା।
ହଁ, ଦେଖିବ ଆମ ଘରକୁ ତମେ ଦେଖିବ। ଆରେ ଏଇ ଗୋଟେ କଥା ତମେ ଆଗରୁ କହିବା କଥା ନା।
ତମର ଆମର ହେ ଆସେ। ସେତେବେଳେ ଯାଇଥିଲୁ କୁଆଡ଼େ? ଯାଇଥିଲୁ କୁଆଡ଼େ?
ମୁଁ ଯାଇଥିଲି ଥଣ୍ଡା ଆଣିବାକୁ।
ତୁ ଜାଣିନୁ ବାବୁ ଲୋକ ଆସିଛନ୍ତି।
ହଉ, ଝିଅ ପିଲା।
ହଁ, ତମେ ଜାଣିନ ବାବୁ ତମେ।
ମୁଁ ଯାଇଥିଲି ଥଣ୍ଡା ଆଣିବାକୁ। ମୁଁ ଟିକେ ବାବୁ କହିସାରେ, ମୁଁ ଯାଇଥିଲି ଥଣ୍ଡା ଆଣିବାକୁ।
ହଁ
ହଁ ହଁ,
ଥଣ୍ଡାଟା ହେଲା 55 ଟଙ୍କା 8 ଆଣା। ସେ ମୋତେ କହିଲା 56 ଟଙ୍କା। ମୁଁ କେମିତି 8 ଆଣା ଦେଇଦେଇଥାନ୍ତି?
ତୁ ଏଇଠି ଶୁଣ, ଏଇଠି ଶୁଣ, ଜାଣିନୁ ସିଏ ବାହାର ଲୋକ, ବାବୁ ଲୋକ। ତୁ ତାଙ୍କ ଆଗରେ ମୋ ଉପରେ ହାତ ଚଢି ଯାଉଛୁ, ସବୁବେଳେ ହାତ ଚଢି
ହଁ,
ସେ 8 ଆଣା ନେଇ ଯାଉଥିଲା।
ଆଚ୍ଛା ଆଚ୍ଛା,
ପୁଣି ଚଢୁଛୁ ହାତ ଭିତରେ ବସ୍ତା ଜଳଖିଆ ନେଇକି ଆସିବୁ।
ଯାଉଛି।
ଯାହା ହେଇଛି ହେଇଛି, ଆପଣ ଟିକେ ଥଣ୍ଡା ଟିକେ ପିଇ ଦିଅନ୍ତୁ।
ହଁ ହଁ ହଁ, କହିବାକୁ ଆମ ନିଜ ଘର କଥା, ମୁଁ କ'ଣ ପଚାରିକି ତମକୁ ପିଇବି?
ହଁ, ସେଇଟା ମୁଁ ତମକୁ ଜାଣିନି, ମୁଁ ଚିହ୍ନିଛି ଠିକ ତମକୁ, ମୁଁ ଚିହ୍ନିଛି।
ବୁଝିଲ? ଆଉ ତମେ କୋଉ ଭଳିଆ ଅବିବେକୀ ଲୋକଟା କି? ମୋ ପୁଅଟା ପରା ଅଛି।
ଓହୋ, ହଁ, ମୋ
ଘର କଥା ମୋର କିଛି ଭାବିବାର ନାହିଁ।
ହଁ, ମୁଁ ବୁଝିଲି ବୁଝିଲି, ହଁ ମୁଁ ବୁଝିଲି। ସିଏ ପିଲାଟା ବି ସେଇଭଳିଆ, ଦିଟା ଥଣ୍ଡା ନେଇ ପଳେଇ ଆଇଲା। ତାକୁ କ'ଣ ମୁଁ ଦେଖାଯାଉଛି? ଶଳା, ମୁଁ ତାକୁ ବାଧ୍ୟରେ ଏଇଠି ଖାଲି ରଖିଛି, ହାତେ ଚଢୁଛି ଖାଲି ମୁଁ।
ବଢ଼ିଆ ଥଣ୍ଡା। ଏଇ ଯୋଉ, ଆଚ୍ଛା, ଏଇଟା କୋଉ ଥଣ୍ଡା କହିଲ?
ସ୍ପ୍ରାଇଟ୍।
ସ୍ପ୍ରାଇଟ୍।
ହୁଁ,
ଆରେ ଏ ଯୁଗ ଆଉ କ'ଣ ଅଛି?
ପୁଣି କ'ଣ ହେଲା?
ସେ ଯୁଗ ଆଉ ଅଛି?
ପୁଣି ତମ ଯୁଗ କୋଉଠି ପହଞ୍ଚିଲା?
ଆରେ ନାଇଁ, ତମେ କାହିଁ ଖରାପ ଭାବୁଛ? ଆମ ନିଜ ଘର କଥା ବୋଲି ମୁଁ ତମକୁ କହୁଛି ନା, ମୁଁ କ'ଣ ପଡ଼ିଶା ଘର ଦଇନାକୁ ମୁଁ ସେ କଥା କହୁଛି? ଯୋଉ ଥଣ୍ଡା, ସେ ଯୁଗ କ'ଣ ଆଉ ଅଛି? ଆମର ସବୁ ବ୍ରାଣ୍ଡ ମାଲ, ଇଟାଲୀ, ଇଟାଲୀ ଥଣ୍ଡା।
ହଁ, ଇଟାଲୀ ସମୟ ଲାଗୁଥିବ ତ ଆସିବାକୁ।
ହଁ, ସିଏ କ'ଣ ନା?
ଆଉ ଇଏ କ'ଣ
ଆରେ ଫ୍ଲାଇଟ୍ ଏମିତି ତ ଆସିଲା, ସିଧା ଭୁବନେଶ୍ୱର ଲ୍ୟାଣ୍ଡିଂ କଲା।
ଥଣ୍ଡା ଆଣିବାକୁ ଫ୍ଲାଇଟ୍ରେ ଆସୁଛି? ଥଣ୍ଡା ଆଣୁଛ ଲାଗୁଛି ତା ପାଇଁ ଫ୍ଲାଇଟ୍।
ସିଏ କ'ଣ ରତାଗଡ଼ ଗାଁ?
ଆଁ,
ସେ ବା ଥଣ୍ଡା ହେଉଛି ଇଟାଲୀରୁ, ସୁଦୂର ଇଟାଲୀ, ଏରୋପ୍ଲେନ୍ ଆସିବ।
ଇଟାଲୀ ଇଟାଲୀ। ତମ କାତ କୁଆଡ଼େ ମୁଁ ଆଜି ପୁରା ବୁଝିଗଲି। ଜାଣିଲ ବାବୁ,
ଆରେ ଯେତେ ଯାହା କଲେ ପୁଅ କହିଲା ବାପାର ଏତେ ସମ୍ପତ୍ତି କ'ଣ କରିବ?
ବିଦେଶରେ ଚାକିରି କରୁଛି, ପୋତା ପଇସା।
ହଁ, ନା ନାଇଁ, ପୁଅ ବିଦେଶରେ ଚାକିରି କରିନି, ସେ ବା ସୁରାଟରେ ଅଛି, ସୁରାଟ ଗୋଟେ କମ୍ପାନୀ ଅଛି ତ।
ହଁ, ହେଇଥିବ। ଆଉ ଏତେ ଇଟାଲୀ ଚିହ୍ନା ହେଲା କେମିତି? ସିଏ ବିଦେଶ ଚିହ୍ନା ହେଲା କେମିତି?
ଫୋନ ଯୁଗ ହେଲା, ଏମିତି ଖାଲି ଚିପି ପକେଇଲେ ଗଲା ଅର୍ଡ଼ର।
ହଁ, କାଇଁ ଫୋନ୍ କାଇଁ?
ମୋବାଇଲ କ'ଣ ଧରିକି ବୁଲୁଛି, ତମକୁ ଦେଖେଇବି ବୋଲି ନା କ'ଣ?
ଆଉ
ଘରେ ଅଛି ମୋବାଇଲଟା, ବଡ଼ ମୋବାଇଲ, ଏତେ ଦାମିକିଆ, 70 ଲକ୍ଷ ଟଙ୍କା ମୋବାଇଲ।
ସେ କ'ଣ ଆମରି ଭଳିଆ ଏଇଠିକିରି ଫୋନ୍ ନୁହେଁ କି ତମର?
ଇଏ ଏଡ଼ିକିଟି, ୟାର 20ଟା ଖଣ୍ଡେ ହେବ, 70 ଲକ୍ଷ ଟଙ୍କା ମୋବାଇଲ ନା, 70 ଲକ୍ଷ ଗୋଟେ ନେଲା।
ଆଉ କ'ଣ ଟିଭି ନା ଆଉ?
ଆଉ ତା ଭିତରେ ଅଲଗା ସିଷ୍ଟମ୍ ସବୁ, ତାକୁ ଆଉ ଦିନେ ଆଇଲେ କହିବି। ସେ ଯୁଗ କ'ଣ ଆଉ ଅଛି?
ହଁ, କ'ଣ ବାଜୁଛି? କ'ଣ ଗୋଟେ ସାଉଣ୍ଡ ହେଉଛି? ଆପଣଙ୍କ ଫୋନ୍ ବାଜୁଛି କି? ନାଇଁ ନାଇଁ, ଏ କ'ଣ ମତେ ଲାଗୁଛି କାଇଁ?
ନା, କୋଉଠି ବାଜୁଛି? କାଇଁ କାଇଁ, କୋଉଠି ନାହିଁ ତ, ନାହିଁ।
ଏ ସେ ଆମ ଚାକର ଟୋକାର ବାଜୁଥିବ। ତାରି ଏଡ଼ିକିଟି ଫୋନ୍ ମୁଁ କିଣିକି ଦେଇଛି, ନୋକିଆ ଏଡ଼ିକିଟି, ହାତ ଧରା ଧରି ବାଲା।
ନୋକିଆ, ଏ ଭଗବାନ, ସେ ଯୁଗ ଆଉ କ'ଣ ଅଛି?
ଆଉ।
ଆଜ୍ଞାଙ୍କର ଏମିତି ଚାଲୁଥିଲେ ଚାଲୁଥିବ ଆଜ୍ଞା, ଆମେ ଭିଡ଼ିଓ କେତେ ବା ଲମ୍ବା କରିବା। ତା ଛଡ଼ା ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ଏଇ ଚିତ୍ର ଥିବା ଲୋକ ଜଣକ କୁଆଡ଼େ ଗଲେ? ଆଜ୍ଞା, ସିଏ ହେଉଛନ୍ତି ତାଙ୍କ ପୁଅ, କିନ୍ତୁ ତାଙ୍କର ଭାଗ୍ୟବଶତଃ ଆମ ସୁଟିଂ ଟାଇମ୍ରେ ହାର୍ନିଆ ଅପରେସନ୍ ହେଇଛି, ସେଥିପାଇଁ ସେ ଆମ ସହିତ ଯୋଗ ଦେଇପାରିଲେନି। ଯେ ଛାଡ଼ନ୍ତୁ ସେ କଥା, ଏଇ ଭିଡ଼ିଓ ଆମେ ଯଦି ଲମ୍ବେଇବୁ ତାହେଲେ ଲମ୍ବୁଥିବ। ତେଣୁ ଆପଣମାନେ ଯାଆନ୍ତୁ ଖାଇ ପିଇକି ଶୋଇବେ, ଆମେ ବି ଯାଉଛୁ। କିନ୍ତୁ ହଁ, ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କରନ୍ତୁ, ମନ ବଳ ଆଉ ପାଉନି, ତେଣୁ ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କରିବେ। ଆଉ ହଉ ରହିଲୁ ଆଜ୍ଞା, ନମସ୍କାର।